ଜ୍ୟେଷ୍ଠ ମାସ ଅମାବାସ୍ୟାଟି।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସନତ।
ବ୍ରତର ଦିନଟି।
ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ କରିଥାନ୍ତି ସଧବା। ଏହି ବ୍ରତରେ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସ୍ୱାମୀ ହିଁ ସ୍ତ୍ରୀର ସର୍ବସ୍ୱ। କିମ୍ବଦନ୍ତୀ ଅନୁସାରେ ମଦ୍ରଦେଶର ରାଜା ଅଶ୍ୱପତି ଓ ରାଣୀ କୌଶଲ୍ୟା ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥନା କରି କନ୍ୟାଟିଏ ପାଇଥିବାରୁ ତାର ନାମ ରଖିଥିଲେ ସାବିତ୍ରୀ। ସତ୍ୟବାନ ଗୋଟିଏ ବର୍ଷ ବଞ୍ଚିବେ ବୋଲି ଜାଣି ମଧ୍ୟ ତାଙ୍କ ରୂପ ଓ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ସାବିତ୍ରୀ ବିବାହ କରିଥିଲେ। ଠିକ ବର୍ଷକ ପରେ ସତ୍ୟବାନଙ୍କ ଜଙ୍ଗଲରେ ମୃତ୍ୟୁ ହୋଇଯାଇଥିଲା। ମହାସତୀ ସାବିତ୍ରୀ ତାଙ୍କ ତପ ବଳରେ ଯମରାଜାଙ୍କୁ ତାଙ୍କର ଯୁକ୍ତି ବଳରେ ସନ୍ତୁଷ୍ଟ କରି ନିଜ ସ୍ୱାମୀଙ୍କୁ ଫେରି ପାଇଥିଲେ। ସଧବା ନାରୀମାନେ ଅନ୍ନ ଜଳ ସ୍ପର୍ଶ ନ କରି ବିଭିନ୍ନ ଦେବାଳୟ ଓ ଘରେ ଘରେ ପୂଜା କରିବାର ପରମ୍ପରା ଆଜି ମଧ୍ୟ ରହିଛି। ତେବେ ଆଜି ଲଖନପୁର ଅଞ୍ଚଳରେ ବିଭିନ୍ନ ଗାଁରେ ପାଳିତ ହୋଇଯାଇଛି ସାବିତ୍ରୀ ଅମାବାସ୍ୟା। ନିଜ ସତ୍ୟବାନଙ୍କ ଶୁଭ ମାନସୀ ଆଜି ବ୍ରତ କରିଛନ୍ତି ସଧବା ନାରୀମାନେ।
ଜ୍ୟେଷ୍ଠ ମାସ ଅମାବାସ୍ୟାଟି, ସାବିତ୍ରୀ ବ୍ରତର ଦିନଟି। ସକାଳୁ ସ୍ନାନ କରିବ, ନିଷ୍ଠା ଉପବାସ ରଖିବ, ଫଳମୂଳ ସବୁ ସଜାଡ଼ି।
ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ଯେବେ କେବେ ତୁମେ ମତେ ମନେ ପକାଇବ, ଥକା ତୁମ ପାଦ ମୋର ଆଶା ଲୋଡ଼ିବ, ମୁଁ ଆସିବି ହୋଇ ପାରି ସାତ ସାଗର, ସାକ୍ଷୀ ରହିଯିବ।